ଜାଗୃତିଙ୍କ ଫିଲ୍ମରେ ହିରୋ ହେବେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବିଜେଡି ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ ଜରିଆରେ ଦମଦାର କମ୍ବ୍ୟାକ୍ କରିଥିବା ବେଳେ ଏବେ ନିଜ ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ଫିଲ୍ମରେ ମୁଖ୍ୟ ଭୂମିକାରେ ଆସୁଛନ୍ତି। ଏହି ଫିଲ୍ମର ନାଁ ରହିଛି ରାବଣ ଦ ଇଣ୍ଟରଭାଲ ପାର୍ଟ, ଯାହାର ଲେଖିକା ହେଉଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏନେଇ ଜାଗୃତି ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଲେଖକ ଭାବରେ ମୋର ପ୍ରଥମ ଫିଲ୍ମ ରାବଣ ଘୋଷଣା କରୁଛି। ଦି ଇଣ୍ଟରଭାଲ ପାର୍ଟ ସାରା ଭାରତରେ ହିନ୍ଦୀ ସମେତ ବିଭିନ୍ନ ଭାଷାରେ ରିଲିଜ୍ ହେବ। ଓଡ଼ିଆ ଫିଲ୍ମ ସୁପରଷ୍ଟାର ଏବଂ ମାନ୍ୟବର ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମର କାହାଣୀ ମୋ ଦ୍ୱାରା ଲିଖିତ ଏବଂ ଏହା ପ୍ରଥମ ଥର ହେବ ଯେତେବେଳେ ମୋ କାହାଣୀ ବଡ଼ ପରଦାରେ ଦେଖିବାକୁ ମିଳିବ। ଏହା ସହିତ ଏହି ପୋଷ୍ଟ ମାଧ୍ୟମରେ ନିଜ ବନ୍ଧୁ ଅନୁଭବଙ୍କୁ ଉତ୍ସାହିତ କରିବାକୁ ବି ଭୁଲି ନାହାନ୍ତି ଜାଗୃତି। ଅନୁଭବଙ୍କ ଉଦ୍ଦେଶ୍ୟରେ ସେ ଯାହା ଲେଖିଛନ୍ତି ତାହା ହେଉଛି ଏମିତି: ନିଜ ବିଷୟରେ ଅଗଣିତ ସମାଲୋଚନା ଶୁଣୁଥାଅ, କିନ୍ତୁ ନିଜ କାମକୁ ପୂରା ଧ୍ୟାନ ଓ ଆବେଗ ସହିତ କରିଚାଲ। ତାପରେ ହିଁ ତୁମେ ଯାହା ପାଇବାକୁ ଚାହୁଁଛ ତାହା ପାଇବ। କାରଣ ଜୀବନରେ ଯାହା କିଛି ବି ପାଇବ ତାହା କଠିନ ପରିଶ୍ରମ, ତ୍ୟାଗ ଓ ଦୃଢ଼ତା ମାଧ୍ୟମରେ ଅର୍ଜନ କରିବାକୁ ପଡ଼ିବ। ଅନୁଭବଙ୍କ ପାଇଁ ଏସବୁ ଲେଖିବା ସହ ଦର୍ଶକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜାଗୃତି ଲେଖିଛନ୍ତି କି ରାବଣର ଅଫିସିଆଲ ଟିଜର ଆଜି ସନ୍ଧ୍ୟାରେ ଆପଣଙ୍କ ନିକଟତମ ଥିଏଟରରେ ରିଲିଜ୍ ହେଉଛି। ଖୁବ୍ ଶୀଘ୍ର ମୁଁ ଅଫିସିଆଲ ଟିଜରର ୟୁଟ୍ୟୁବ୍ ଲିଙ୍କ ସେୟାର କରିବି। ରାକ୍ଷସର ରାଜା ରାବଣକୁ ଭେଟିବା ପାଇଁ ଆପଣ ଉତ୍ସାହିତ ଅଛନ୍ତି କି? ହଁ ଦର୍ଶକ ବନ୍ଧୁ, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏମିତି କିଛି ଲେଖି ଅନୁଭବଙ୍କ ଅପକମିଂ ମୁଭି ରାବଣ ସହ ଦର୍ଶକଙ୍କ ପରିଚୟ କରାଇଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ସବୁଠାରୁ ବଡ଼ କଥା ହେଉଛି, ରାବଣର ହିନ୍ଦୀ ଭର୍ସନକୁ ରିଲିଜ୍ କରାଇବ ବଲିଉଡର ଅନେକ ବ୍ଲକବଷ୍ଟର ମୁଭିର ନିର୍ମାତା ରାଜଶ୍ରୀ ପ୍ରଡକ୍ସନ୍ସ। मैंने प्यार किया, हम आपके हैं कौन, ପ୍ରେମ ରତନ ଧନ ପାୟୋ ଭଳି ସୁପର ଡୁପର ହିଟ୍ ମୁଭି ନିର୍ମାଣ କରିଥିବା ରାଜଶ୍ରୀ ପ୍ରଡକ୍ସନ୍ସ ଅନୁଭବ ମହାନ୍ତିଙ୍କ ରାବଣର ହିନ୍ଦୀ ଭର୍ସନକୁ ରିଲିଜ୍ କରାଇବ ବୋଲି ଜାଗୃତି ସୂଚନା ଦେଇଛନ୍ତି, ଯାହା ଅନୁଭବଙ୍କ ପ୍ରଶଂସକମାନଙ୍କୁ ବେଶ୍ ଉତ୍ସାହିତ କରିଛି। ତେବେ ନିକଟ ଅତୀତରେ ନିଜ ବୈବାହିକ ଜୀବନକୁ ନେଇ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଓଡ଼ିଆ ସିନେ ଜଗତର ତାରକା ଅନୁଭବ ମହାନ୍ତି ଏବେ ପୁଣି ଅଭିନୟ ମାଧ୍ୟମରେ ଦର୍ଶକଙ୍କ ପାଖକୁ ଫେରୁଥିବା ବେଳେ ଦର୍ଶକମାନେ ତାଙ୍କ ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.